ତ ଆଜ୍ଞା, ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ RTX Tips in One, ଯେଉଁ ଚ୍ୟାନେଲ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଆଜ୍ଞା, ଏଇ ଯେଉଁ ଭିଡ଼ିଓଟି ହେଉଛି ସେଇ ଫ୍ରେଶ୍ ୟୁଟ୍ୟୁବରମାନଙ୍କ ପାଇଁ, ଯେଉଁମାନେ 100, 150, 200, 300, 400, 500, 700, 800, 1000 ପାଖାପାଖି ସବସ୍କ୍ରାଇବର ଧରିକି ବସୁଛନ୍ତି। ସେମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ହେଇଥାଏ, ଏମିତି ତିନୋଟି ବଡ଼ ମିଷ୍ଟେକ୍ କରିଥାନ୍ତି ତାଙ୍କ ଚ୍ୟାନେଲ ଉପରେ, ଯେଉଁଗୁଡ଼ା ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଆଉ ତାକୁ କେମିତି ଆଭଏଡ଼ କରିବେ, ସେ ଜିନିଷ କେମିତି ନ କରିବେ ଆଜି ଆମେ ଜାଣିବା। ଯଦି ଆପଣ ଚ୍ୟାନେଲରେ ଯଦି ଦେଖୁଛନ୍ତି, ଯଦି ଆପଣ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲଟେ କରିବାକୁ ଚାହୁଁଛନ୍ତି, ନହେଲେ ଆପଣ ଯଦି ନିଜେ ବି ସେଇ କାଟାଗୋରୀରେ ଆସୁଛନ୍ତି, ଯଦି ଆପଣଙ୍କର କମ୍ ସବସ୍କ୍ରାଇବର ଅଛି, ଆପଣ ସେମିତିଆ ମିଷ୍ଟେକ୍ କରୁଛନ୍ତି ନା ନାହିଁ ଆପଣ ଜାଣିପାରୁନଥିବେ, ତାର ବିଷୟରେ ଆମେ କଥା ହେବା। ସ୍ପେସିଫିକାଲି ୟୁଟ୍ୟୁବରଙ୍କ ଉପରେ ଯେଉଁ ଯେଉଁ ନୂଆ ନୂଆ ଫ୍ରେସର ୟୁଟ୍ୟୁବର ଆସୁଛନ୍ତି, ସେମାନେ ଯେଉଁ ମିଷ୍ଟେକ୍ କରିଥାନ୍ତି ତାର ବିଷୟରେ ଆମେ କଥା ହେବା। ତ ଭିଡ଼ିଓ ପୁରା ଦେଖନ୍ତୁ, ଆପଣ ପୁରା ବୁଝିପାରିବେ। ତ ଆଜ୍ଞା, ଯେଉଁ ନୂଆ ଫ୍ରେସର ୟୁଟ୍ୟୁବର ଅଛନ୍ତି, ସେମାନେ ତାଙ୍କର ପ୍ରଥମ ଗୋଟିଏ ବଡ଼ ମିଷ୍ଟେକ୍ କ'ଣ କରନ୍ତି, ସେ ହେଉଛି କି କୌଣସି ଗୋଟିଏ ମାନେ ସେମିତିଆ ଚ୍ୟାନେଲକୁ ଯାଇକି, ଯେଉଁଠି 10,000, 5,000, ଲକ୍ଷେ ସବସ୍କ୍ରାଇବର ଯେଉଁ ଚ୍ୟାନେଲ ସବୁ ଅଛି, ସେଠି ଯାଇକି ତାଙ୍କ କମେଣ୍ଟରେ ସେମାନେ ଲେଖନ୍ତି, "Please visit my channel, ମୋ ଚ୍ୟାନେଲର ଲିଙ୍କ୍ ଏଇଆ, ମୋ ଚ୍ୟାନେଲକୁ ଆସନ୍ତୁ, ମୁଁ ଏମିତି ଏମିତିଆ କଣ୍ଟେଣ୍ଟ ଅପଲୋଡ଼ କରେ, please subscribe to my channel, watch my YouTube videos", ଏମିତିଆ କିଛି କଣ୍ଟେଣ୍ଟ ଲେଖୁଛନ୍ତି। ନହେଲେ ଲେଖୁଛନ୍ତି ଗୋଟେ କମେଣ୍ଟ ଦେହରେ କି ତମେ ମୋତେ ସବସ୍କ୍ରାଇବ୍ କର, ମୁଁ ତମକୁ ସବସ୍କ୍ରାଇବ୍ କରିବି, ସବ୍ ଫର୍ ସବ୍, ଏମିତିଆ କିଛି କମେଣ୍ଟରେ ଲେଖୁଛନ୍ତି। ତ ତାଙ୍କ ଚ୍ୟାନେଲ ପାଇଁ ଗୋଟେ ଡିସଆଡ଼ଭାଣ୍ଟେଜ ଜାଣିକି ରଖିଥାନ୍ତୁ ମନରେ କି ସେ ଯେଉଁ ଚ୍ୟାନେଲରେ ୟୁଟ୍ୟୁବ୍ ଆଉ ଏମିତି ବୋକା ନୁହଁ କି ସେ ସଜେଇ ବି ଚ୍ୟାନେଲ ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନେ ଫିଲ୍ଟର ଲଗାଉଛନ୍ତି ତାଙ୍କ କମେଣ୍ଟରେ। ତା ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ବି ଯେତିକ କମେଣ୍ଟ ରହୁଛି ତାକୁ ଫିଲ୍ଟର କରୁଛି। ତ ମୁଁ ଏଠି ସ୍କ୍ରିନସଟ୍ ଆପଣଙ୍କୁ ଦେଖିଦେଉଛି। ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ କମେଣ୍ଟ ଗୁଡ଼ା ଅଛି, ଏଗୁଡ଼ା ସବୁ ସ୍ପାମ୍ ଫୋଲ୍ଡର ଅଛି। ସ୍ପାମ୍ ମାନେ କୌଣସି ସ୍ପାମର ଆସୁଛି, ମାନେ ମିଛରେ ସ୍ପାମ୍ ଆଟାକ୍ କରୁଛି ଭଲ ମନ୍ଦ। ତେଣୁ ସ୍ପାମ୍ ଫୋଲ୍ଡର ଦେହରେ ଥାଏ। ଯେଉଁ ମାନେ ମୋ ଚ୍ୟାନେଲ ଦେହରେ ଯଦି ଆପଣ କମେଣ୍ଟ କରିବେ କି ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଆସନ୍ତୁ, ମୋ ଅଡ଼ିଏନ୍ସକୁ କହିବେ କି ଭଲ ମନ୍ଦ, ତ ୟୁଟ୍ୟୁବ୍ ତାକୁ ଫିଲ୍ଟର କରିକି ମୋ କମେଣ୍ଟର ସ୍ପାମ୍ ଫୋଲ୍ଡର ଦେହରେ ରଖିଦେବ। ତ ମୁଁ ତାକୁ ଆପ୍ରୁଭ୍ କଲେ କମେଣ୍ଟରେ ଦେଖେଇବ, ନହେଲେ ଦେଖେଇବନି। ତା ଦେହରେ ଡିସଆଡ଼ଭାଣ୍ଟେଜ କ'ଣ? ଆପଣଙ୍କ ଚ୍ୟାନେଲ ପାଇଁ ବହୁତ ପ୍ରୋବ୍ଲେମ୍। ଯେତେବେଳେ ଚ୍ୟାନେଲ ଗ୍ରୋଇଂ ହେଉଥିବ, ଆଗକୁ ଆଗକୁ ବଢ଼ୁଥିବ, ଚ୍ୟାନେଲରେ ସବସ୍କ୍ରାଇବର ଗୋଟେ, ଦୁଇଟା, 10ଟା ଲେଖା ଡେଲି ବଢ଼ୁଥିବେ, ତ ତା ଦେହରେ କ'ଣ ହେବ କି ଆପଣଙ୍କର ପ୍ରୋବ୍ଲେମ୍, ଆପଣଙ୍କ ଚ୍ୟାନେଲ ଆଗରୁ ସ୍ପାମ୍ ଦେହରେ ଥିବ, ୟୁଟ୍ୟୁବକୁ ଲାଗୁଥିବ ସ୍ପାମ୍। ତେଣୁ ୟୁଟ୍ୟୁବର ଯାହା ବି ଟର୍ମ କଣ୍ଡିସନ୍ ଅଛି, ସେଇଟା ଆପଣଙ୍କ ୱାଚ୍ ଟାଇମ୍ ସହିତ ଯେମିତି ଆପଣଙ୍କ ଭିଡ଼ିଓ ସଜେଷ୍ଟିଂ ହେଲା, ଭଲ ମନ୍ଦ, ସେ ସବୁ ହବା କମ୍ ହେଇଯିବ, କାରଣ ଆପଣଙ୍କ ଚ୍ୟାନେଲ ପ୍ରଥମରୁ ସ୍ପାମ୍ ଥିବ। ତେଣୁ ଏଇ ଭୁଲ କାମ କରନ୍ତୁନି। କାହା ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ନହେଲେ ମୋ ଚ୍ୟାନେଲକୁ ଆସନ୍ତୁ, ଭଲ ମନ୍ଦ ଏମିତିଆ କଥା ଜମା ବି କେତେବେଳେ କହିବେ ନାହିଁ। ଗୋଟିଏ କଥା ଗଲା। ତାପରେ ହେଉଛି ସେକେଣ୍ଡ ମିଷ୍ଟେକ୍ କ'ଣ କି ନୂଆ ୟୁଟ୍ୟୁବର ମାନେ କରିଥାନ୍ତି, ସେମାନେ ନିଜ ଭିଡ଼ିଓକୁ ନିଜ ଚ୍ୟାନେଲରେ ଓରିଜିନାଲ ୟୁଟ୍ୟୁବ୍ ଆପ୍ଲିକେସନରେ, ମାନେ କୌଣସି କ୍ରୋମ୍ ନୁହଁ, କୌଣସି ବ୍ରାଉଜିଂ ଆପ୍ ୱେବସାଇଟ୍ କିମ୍ବା ଆପ୍ଲିକେସନରେ ୟୁଟ୍ୟୁବକୁ ନ ଖୋଲିକି ୟୁଟ୍ୟୁବର ଆପ୍ଲିକେସନ ଦେହରେ ନିଜ ଭିଡ଼ିଓକୁ ନିଜେ ଦେଖିଥାନ୍ତି। ତ ନିଜେ ଦେଖିଲେ ନିଜର ୱାଚ୍ ଟାଇମ୍ ତ ବଢ଼ିବ ବଢ଼ିବ, ଯେହେତୁ ନିଜେ ଦେଖିବେ, ପ୍ଲସ୍ ନିଜେ ବି ଲାଇକ୍ କରିବେ, ତ ତା ଦେହରେ କ'ଣ ହେବ? ଇନଭାଲିଡ୍ କ୍ଲିକ୍ ପଳେଇ ଆସିବ ଆପଣଙ୍କ ଚ୍ୟାନେଲ ଉପରେ। ଇନଭାଲିଡ୍ କ୍ଲିକ୍ କ'ଣ କି ଯେଉଁ ୱାଚ୍ ଟାଇମ୍ ଆପଣଙ୍କର କାଉଣ୍ଟ ହେବ, ୱାଚ୍ ଟାଇମ୍ ଯେଉଁ ଇନକ୍ଲୁଡ଼ ହେବ, ସେଗୁଡ଼ା ଆପଣଙ୍କର ଇନଭାଲିଡ୍ କ୍ଲିକ୍ରେ ଯିବ, କାଉଣ୍ଟ ହେବ। ଇନଭାଲିଡ୍ କ୍ଲିକ୍ରେ ଚ୍ୟାନେଲରେ ମନିଟାଇଜେସନରେ ପ୍ରୋବ୍ଲେମ୍ ଆସିବ, ବହୁତ କିଛି କଥା। ତେଣୁ ନିଜ ଭିଡ଼ିଓକୁ ନିଜ ଚ୍ୟାନେଲ କୁ ଯାଇକି ୟୁଟ୍ୟୁବ୍ ଆପ୍ଲିକେସନ ଦେହରେ ଜମା କେତେବେଳେ ଦେଖିବନ୍ତୁ ନାହିଁ। ନିଜେ ଯଦି ଦେଖିବାର ଇଚ୍ଛା ଅଛି, ଟୋଟାଲି ଆନାଲିଟିକ୍ ୟୁଟ୍ୟୁବର ଏଇ ଷ୍ଟୁଡ଼ିଓ ଆପ୍କୁ ଇନଷ୍ଟଲ୍ କରିକି ରଖନ୍ତୁ। ଯଦି କରିନାହାନ୍ତି, ତାହେଲେ ଆପଣଙ୍କୁ ବହୁତ କାମରେ ଆସିବ। ତାପରେ ରହିଲା ତୃତୀୟ ମିଷ୍ଟେକ୍ କ'ଣ କରିଥାନ୍ତି? ତୃତୀୟ ମିଷ୍ଟେକ୍ ହେଉଛି କି ଯଦି କୌଣସି ଚ୍ୟାନେଲରେ 100, 150, 200 ସବସ୍କ୍ରାଇବର ହେଇଯାଇଛି, ସିଏ କ'ଣ କରନ୍ତି ନା ଆଉ ଯାହା ବି ଭିଡ଼ିଓ ରହିଲା ୟୁଟ୍ୟୁବରେ ନହେଲେ ଫେସବୁକ୍ରେ ନହେଲେ ହ୍ୱାଟ୍ସଆପ୍ରେ, ଯିଏ ଯେଉଁଠୁ ପଠେଇଲା ତାକୁ ଡାଉନଲୋଡ଼ କରିକି ସିଧା ଚ୍ୟାନେଲରେ ଅପଲୋଡ଼ କରିଦେଇଥାନ୍ତି। ତ ଏମିତିରେ ବି ସବସ୍କ୍ରାଇବର ବଢ଼ିବେ, ୱାଚ୍ ଟାଇମ୍ ବଢ଼ିବ, ଭିଡ଼ିଓ ତ ଭାଇରାଲ ହେବ ହେବ, କିନ୍ତୁ ଚ୍ୟାନେଲର ଷ୍ଟ୍ରେନ୍ଥ ରହିବନି ଆଉ ଚ୍ୟାନେଲ ନିଜ ନାଁରେ ବ୍ରାଣ୍ଡିଂ ହେବନି, ଓନ୍ ବ୍ରାଣ୍ଡ ହେବନି, ନିଜ ନାଁ ବି ଯାହା ଥିବ। ତ ଚ୍ୟାନେଲର କଣ୍ଟେଣ୍ଟର ଗୋଟେ କାଟାଗୋରୀ କରନ୍ତୁ, ସେଇ କାଟାଗୋରୀରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ନାଁ ତାର ପକାନ୍ତୁନି। ପକେଇଲେ ବଢ଼ିବ, କିନ୍ତୁ ଯେଉଁଦିନ ଜାଣିବ କି ଆପଣ ତାଙ୍କ ଭିଡ଼ିଓକୁ ପକେଇଛନ୍ତି ନିଜ ଚ୍ୟାନେଲରେ, ଭ୍ୟୁ ନେଇଛନ୍ତି, ଭଲ ମନ୍ଦ ଯାହା ବି କରିଛନ୍ତି, ତ ଷ୍ଟ୍ରାଇକ୍ ଆସିପାରେ, ୟୁଟ୍ୟୁବ୍ ବି କାଟିପାରେ, ଚ୍ୟାନେଲ ଟର୍ମିନେଟ୍ ହେଇପାରେ। ତ ଏଇ ତିନିଟା ବଡ଼ ବିଗ୍ ମିଷ୍ଟେକ୍ ସବୁ ନୂଆ ୟୁଟ୍ୟୁବର, ଫ୍ରେଶ୍ ୟୁଟ୍ୟୁବର ସବୁ କରିଥାନ୍ତି। ଆଉ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ସେମାନଙ୍କୁ ଯେଉଁମାନେ ୟୁଟ୍ୟୁବରେ ଚ୍ୟାନେଲ କରିକି ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ପଠାନ୍ତି, ମୋ ଭିଡ଼ିଓ ଦେଖ, ମୋ ଭଲ ମନ୍ଦ ଇଏ ସିଏ, ସେମାନଙ୍କୁ ପଠାନ୍ତୁ।
କି ଯଦି ୟୁଟ୍ୟୁବରେ ଆସିବାର ଅଛି, ୟୁଟ୍ୟୁବରେ ନିଜର କଣ୍ଟେଣ୍ଟ ଅପଲୋଡ଼ କରିବାର ଅଛି, ନିଜର ପ୍ୟାସନ୍କୁ ଦେଖାଇବାର ଅଛି, କିଛି ଶିଖିବାର ଅଛି, କ'ଣ ଭଲ ମନ୍ଦ କରିବାର ଅଛି, ତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ କି ଏଇ ତିନୋଟି ମିଷ୍ଟେକ୍ ଜମା ବି କରିବେନି। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟରେ ଲେଖନ୍ତୁ ଏଇଆ କି ଆଉ କ'ଣ ମିଷ୍ଟେକ୍ ଆପଣ କରୁଛନ୍ତି, ନହେଲେ କିଏ ବା କରୁଛି ଜଣାନ୍ତୁ। ଆଉ ନହେଲେ ଆପଣଙ୍କ ଚ୍ୟାନେଲରେ କ'ଣ ବି ପ୍ରୋବ୍ଲେମ୍ ଅଛି ତା ବି ଜଣାନ୍ତୁ। A to Z YouTube channel ବିଷୟରେ କିଛି ବି ପ୍ରୋବ୍ଲେମ୍ ହେଲେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିତ ମିଳିବ। ଆଉ ଥରେ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.